ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସିଲା ପୁଣି ସମସ୍ତ ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟପାଳ ଶକ୍ତିକାନ୍ତ ଦାସ ଶୁକ୍ରବାର ଦିନ ଏପ୍ରିଲ 8 ତାରିଖରେ ଘୋଷଣା କରିଛନ୍ତି ଯେ ଆରବିଆଇ ଭାରତରେ ସମସ୍ତ ବ୍ୟାଙ୍କିଂରେ ଥିବା ସମସ୍ତ ଏଟିଏମ୍ରେ କାର୍ଡଲେସ୍ ନଗଦ ଟଙ୍କା ଉଠାଇବା ସୁବିଧା ଉପଲବ୍ଧ କରିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ 3 ଦିନିଆ ମୁଦ୍ରାନୀତି କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଆରବିଆଇ ଗଭର୍ଣ୍ଣର ଏହା ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ଏଟିଏମ୍ ମାଧ୍ୟମରେ କାର୍ଡଲେସ୍ ନଗଦ ଟଙ୍କା ଉଠାଇବା ସୁବିଧା କେବଳ କିଛି ବ୍ୟାଙ୍କରେ ସୀମିତ ରହିଛି। ୟୁପିଆଇ ବ୍ୟବହାର କରି ସମସ୍ତ ବ୍ୟାଙ୍କ ଏବଂ ଏଟିଏମ୍ ନେଟୱାର୍କରେ କାର୍ଡଲେସ୍ ନଗଦ ପ୍ରତ୍ୟାହାର ସୁବିଧା ଉପଲବ୍ଧ କରିବାକୁ ବର୍ତ୍ତମାନ ପ୍ରସ୍ତାବ ଦିଆଯାଇଛି ବୋଲି ସେ ଦାସ କହିଛନ୍ତି।
ନମ୍ବର 2,
ଆସିଲା ପୁଣି ବିମାନ ସେବାକୁ ନେଇ ବହୁତ ବଡ଼ ଖବର। ଦିଲ୍ଲୀ ମସ୍କୋ ବିମାନ ସେବା ବନ୍ଦ କଲା ଏୟାର ଇଣ୍ଡିଆ। ପୂର୍ବ ନିର୍ଦ୍ଧାରିତ ସମସ୍ତ ଉଡ଼ାଣକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ତେବେ ସୂଚନାଯୋଗ୍ୟ ଯେ ରୁଷିଆ ଆକାଶ ମାର୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଲିଥିବା ଗତିବିଧି ଯୋଗୁଁ ଯାତ୍ରୀଙ୍କୁ ବିପଦ ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ହଠାତ୍ ଏଭଳି ନିଷ୍ପତ୍ତି ପଛରେ କାରଣ ହେଉଛି ଅନ୍ତର୍ଜାତୀୟ ଇନ୍ସୁରାନ୍ସ ଏଜେନ୍ସିର ନୂଆ ଘୋଷଣା। ତେବେ ରୁଷ ଆକାଶରେ ବିପଦକୁ ଦେଖି ଇନ୍ସୁରାନ୍ସ ଏଜେନ୍ସିଗୁଡ଼ିକ ମସ୍କୋକୁ ଯିବା କିମ୍ବା ସେଠାକୁ ଆସୁଥିବା ବିମାନ ଉଡ଼ାଣ ଉପରେ ଇନ୍ସୁରାନ୍ସ ଦେବାକୁ ମନା କରିଛନ୍ତି। ଏହି ନିଷ୍ପତ୍ତି ପରେ ଏୟାର ଇଣ୍ଡିଆ ପକ୍ଷରୁ ମସ୍କୋକୁ ଉଡ଼ାଣ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ସପ୍ତାହକୁ ଦୁଇଥର ମସ୍କୋକୁ ବିମାନ ଉଡ଼ାଣ କରିଥାଏ ଏୟାର ଇଣ୍ଡିଆ।
ନମ୍ବର 3,
ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ପାଇଁ ରାଜ୍ୟର ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ମାଗଣା କୋଚିଂ ଯୋଗାଇବା ପାଇଁ ଏକ ଯୋଜନା ଜରିଆରେ ଓଡ଼ିଶା ସରକାର ଘୋଷଣା କରିଛନ୍ତି, ଯାହାକି ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଏ କୋଚିଂ ଯୋଗାଇବା ପାଇଁ ବଡ଼ ଘୋଷଣା କରାଯାଇଛି। ତେବେ ଛାତ୍ର ପ୍ରୋତ୍ସାହନ ଯୋଜନାର ଉଦ୍ଘାଟନ କରି ସାଂସଦ ଅମର ପଟ୍ଟନାୟକ ଘୋଷଣା କରିଥିବା ବେଳେ 2021ରେ ଓଜେଇଇ ମେରିଟ୍ ଲିଷ୍ଟରେ ଥିବା ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ 200 ଟ୍ୟାବଲେଟ୍ ବଣ୍ଟନ କରିଥିଲେ। ଏହା ସହ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ପାଇଁ ସ୍ୱତନ୍ତ୍ର କୋଚିଂର ଅଧିକାର ପାଇବେ ବୋଲି ଘୋଷଣା କରିଥିଲେ।
ନମ୍ବର 4,
ଟିକାକୁ ନେଇ ସରକାର ଆଜି କଲେ ବଡ଼ ଘୋଷଣା। ମହାମାରୀ ବିରୁଦ୍ଧ ଲଢ଼େଇରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଦେଶର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ମହାମାରୀ ବୁଷ୍ଟର ଡୋଜ୍ ଟିକା ଦିଆଯିବ। ଏନେଇ ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଆସନ୍ତା ଏପ୍ରିଲ 10 ତାରିଖରୁ ଘରୋଇ ଟିକା କେନ୍ଦ୍ରରେ ଏହି ବୁଷ୍ଟର ଡୋଜ୍ ଟିକା ପ୍ରଦାନ କରାଯିବ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଘୋଷଣା ଅନୁସାରେ ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ଏବଂ ମହାମାରୀ ଟିକା ଦ୍ୱିତୀୟ ଡୋଜ୍ ନେବାର 9 ମାସ ପୂରା ହୋଇଥିବ, ସେହିମାନେ ବୁଷ୍ଟର ଡୋଜ୍ ଟିକା ନେଇପାରିବେ ଏବଂ ଘରୋଇ ଟିକାକରଣ କେନ୍ଦ୍ରରେ ବୁଷ୍ଟର ଡୋଜ୍ ଟିକା ଉପଲବ୍ଧ ହେବ। ଏହା ପୂର୍ବରୁ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଟିକା ଦେଇ ଦିଆଯାଇଥିଲା।
ନମ୍ବର 5,
ଆସିଲା ପୁଣି ତୀର୍ଥଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଅମରନାଥ ଯାତ୍ରା କରିବାକୁ ଇଚ୍ଛୁକ ଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। ମହାମାରୀ କାରଣରୁ 2 ବର୍ଷ ଧରି ଅମରନାଥ ଯାତ୍ରା ବନ୍ଦ ଥିବାବେଳେ ଏଥର ଭକ୍ତମାନେ ମହା ଆନନ୍ଦରେ ବାବା ବର୍ଫାନୀ ଦର୍ଶନ କରିପାରିବେ। ଏହି ଯାତ୍ରା 30 ଜୁନରୁ ଆରମ୍ଭ ହେବ, ଯାହାକି ଅଗଷ୍ଟ 11 ପର୍ଯ୍ୟନ୍ତ ଚାଲିବ ଏବଂ 2 ବର୍ଷ ଭକ୍ତଙ୍କୁ ଦର୍ଶନ ଦେବେ ବାବା ବର୍ଫାନୀ। ଏବଂ ଅମରନାଥ ଯାତ୍ରା ପାଇଁ ଏଥର 11 ଏପ୍ରିଲରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯିବ, ଯାହାକି ଦେଶର ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ତଥା ଶ୍ରାଇନ୍ ବୋର୍ଡର ୱେବସାଇଟ୍ ଏବଂ ମୋବାଇଲ ଆପ୍ ଜରିଆରେ ଆପଣ ଅନଲାଇନରେ ବି ରେଜିଷ୍ଟ୍ରେସନ କରିପାରିବେ।
ନମ୍ବର 6,
ଆସିଲା ପୁଣି ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ସରକାର ପ୍ରଦୂଷଣ କମ୍ କରିବାକୁ ଜରୁରୀ ପଦକ୍ଷେପ ନେଇଛନ୍ତି। ଏ ପରିପ୍ରେକ୍ଷୀରେ ଆସନ୍ତା ବର୍ଷଠାରୁ ସ୍ୱୟଂଚାଳିତ ଟେଷ୍ଟିଂ ସେଣ୍ଟରରୁ ହିଁ ଫିଟନେସ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତେବେ ନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ରୀୟ ମୋଟର ଯାନ ନିୟମ 1989ରେ ସଂଶୋଧନ କରିଛନ୍ତି, ଯାହାକି ଯାନଗୁଡ଼ିକ ସ୍ୱୟଂକୃତ ସ୍ୱୟଂଚାଳିତ ଷ୍ଟେସନରୁ ଫିଟନେସ୍ ସାର୍ଟିଫିକେଟ୍ ନେବା ବାଧ୍ୟତାମୂଳକ। ବିଜ୍ଞପ୍ତି ଅନୁସାରେ 2023 ଏପ୍ରିଲ 1ରୁ ମାଲ ଏବଂ ଯାତ୍ରୀ ପରିବହନ ପାଇଁ ବ୍ୟବହାର ହେଉଥିବା ଭାରୀ ଯାନ ଉପରେ ନିୟମ ଲାଗୁ ହେବ। ଏହାପରେ 2024 ଜୁନ୍ 1ରୁ ମଧ୍ୟମ ଏବଂ ହାଲୁକା ବର୍ଗର ଗାଡ଼ି ପାଇଁ ଏହି ନିୟମ ଲାଗୁ ହେବ।
ନମ୍ବର 7।
ପ୍ରତି ମାସରେ ଏମାନଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସୁବିଧା। ତାମିଲନାଡୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଗତକାଲି ଛାତ୍ରମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ପ୍ରତି ମାସରେ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡୁ ସରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ବଜେଟ୍ ଏକ ଯୋଜନା ପାଇଁ 698 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ଘୋଷଣା ଅନୁଯାୟୀ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ +2 ଶ୍ରେଣୀ ଯାଏଁ ସମସ୍ତ ଛାତ୍ରୀଙ୍କୁ ସେମାନଙ୍କୁ ସ୍ନାତକ ଡିଗ୍ରୀ ଏବଂ ଡିପ୍ଲୋମା ଏବଂ ITI ପାଠ୍ୟକ୍ରମ ଅବାଧ ରୂପ ଶେଷ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ।
ନମ୍ବର 8।
ଏମାନଙ୍କୁ ମିଳିବ 5000 ଟଙ୍କା। ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡି ଘୋଷଣା କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛନ୍ତି, ଯାହାକି ଇଭି ସବସିଡି ନୀତିରେ ସରକାର ପର୍ସନାଲ ଏବଂ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ପରିବହନ ମନ୍ତ୍ରୀ ନୀତିଶ ଗହଲୋତ ଏ ବାବଦରେ ଘୋଷଣା କରି ପ୍ରଥମ 10,000 କ୍ରେତାଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ସେହିପରି ପ୍ୟାସେଞ୍ଜର ଇ ସାଇକେଲ କ୍ରୟ ଲାଗି 2000 ଟଙ୍କା ଲେଖାଏଁ ଅତିରିକ୍ତ ସବସିଡି ଦିଆଯିବ ଏବଂ ତା ବି ପ୍ରଥମେ 1000 ଗ୍ରାହକଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ସେହିପରି ବ୍ୟବସାୟିକ ଉପଯୋଗୀ ଲାଗି କାର୍ଗୋ ଇ ସାଇକେଲ ଏବଂ ଇ କାର୍ଟ କ୍ରୟ ଉପରେ ବି ଦିଲ୍ଲୀ ସରକାର ସବସିଡି ପ୍ରଦାନ କରିବେ, ଯାହାକି କାର୍ଗୋ ଇ ସାଇକେଲ ପ୍ରଥମ ଲାଗି 5000 କ୍ରେତାଙ୍କୁ 15,000 ଟଙ୍କା ଲେଖାଏଁ ସବସିଡି ମିଳିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ନମ୍ବର 9।
ପୁଣି ଭାରତ ଏଠାରେ କାୟମ ହେଉଛି ମହାମାରୀ। ଚୀନ ପରେ ଏବେ ପୁଣି ଥରେ ଭାରତରେ ମହାମାରୀ ସଂକ୍ରମିତ ବୃଦ୍ଧି ପାଉଛି, ଯାହାକି ମହାମାରୀ ସଂକ୍ରମଣ ମାମଲା ପୁଣି ଦିଲ୍ଲୀ ଆଗକୁ ଆସିଛି, ଯାହାକି ଗତ 4 ଦିନ ମଧ୍ୟରେ ଦିଲ୍ଲୀରେ ଦୈନିକ ହାର 1% ଅଧିକ ରହିଛି, ଯାହାକି ଗୁରୁବାର ଦିନ ଦିଲ୍ଲୀରେ 10,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 168 ଜଣଙ୍କର ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହି ସଂକ୍ରମଣ ହାର 4 ଏପ୍ରିଲରୁ ତାରିଖଠାରୁ 3 ଗୁଣା ବୋଲି କୁହାଯାଉଛି।
ନମ୍ବର 10।
ଆସିଲା ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶର 3 କୋଟି ପକ୍କା ଘର ନିର୍ମାଣ ହୋଇଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶର 3 କୋଟି ପକ୍କା ଘର ନିର୍ମାଣ ହୋଇଛି ବୋଲି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି ଏବଂ ଦେଶର ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆମର ସଂକଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛୁ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁଣି ଖୁବ୍ ଶୀଘ୍ର ସମସ୍ତ ଗରିବ କିମ୍ବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ପକ୍କା ଘର ସମସ୍ତଙ୍କୁ ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 11।
ପୁଣି ଆଜି ନବୀନ ସରକାର କଲେ ବଡ଼ ପଦକ୍ଷେପ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା 2021 ଆରମ୍ଭ କରିଦେଇଛନ୍ତି, ଯାହାକି ବର୍ତ୍ତମାନ ନୂଆପଡ଼ାରେ ରାଜ୍ୟ ସରକାରଙ୍କ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଆରମ୍ଭ ହୋଇଛି, ଯାହାକି ପୂର୍ବରୁ ମାଲକାନଗିରି ଏବଂ କଳାହାଣ୍ଡିରେ ଏହି ସ୍ୱାସ୍ଥ୍ୟ ସେବା ସୁବିଧା ଯୋଗାଇ ଦେଉଥିବା ବେଳେ ଏବେ ନୂଆପଡ଼ା ଏଥିରେ ଯୋଡ଼ି ହୋଇଯାଇଛି। ଏନେ ଆଜି 7 ଜଣିଆ କମିଟି ଡାକ୍ତରର ଟିମ୍ ଆକାଶ ମାର୍ଗରେ ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍ତି ଏବଂ ଚଳିତ ମାସ 6 ତାରିଖରୁ ଏ ବିଶେଷଜ୍ଞ ଡାକ୍ତରୀ ଦଳ ରୋଗ ନିରୂପଣ ଏବଂ ନିଦାନ ବ୍ୟବସ୍ଥା ପାଇଁ ନୂଆପଡ଼ା ଗସ୍ତ ଯାଇଥିଲେ। ଏହି ଡାକ୍ତରୀ ଦଳ ଜିଲ୍ଲାର 4 ଦିନ ପର୍ଯ୍ୟନ୍ତ ଚିକିତ୍ସା ସେବା ଯୋଗାଇ ଦେବେ ବୋଲି ଏବେ ସୂଚନା ମିଳିଛି।
ନମ୍ବର 12।
ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 22 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜନ୍ମରୁ 18 ବର୍ଷରେ 4 ଜଣ, ସଂଗରୋଧରୁ 14 ଜଣ ଏବଂ ସ୍ଥାନୀୟ ସଂକ୍ରମଣରୁ 8 ଜଣ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,87,823କୁ ବୃଦ୍ଧି ପାଇଛି ଏବଂ ତା ସହିତ 12,78,441 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ମାତ୍ର 208 ଜଣ ସକ୍ରିୟ ମାମଲା ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।
ନମ୍ବର 13।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। 2021-22 ଆର୍ଥିକ ବର୍ଷ ପାଇଁ EPF ଉପରେ ସ୍ଥିର ହୋଇଥିବା ସୁଧ ପରିମାଣ ଜୁନ୍ ଶେଷ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ EPFO board 2021-22 ଆର୍ଥିକ ବର୍ଷ ପାଇଁ ସୁଧହାର ସ୍ଥିର କରିଥିଲା, ଯେଉଁଥିରେ ସୁଧହାର 8.5%ରୁ 8.1%କୁ ହ୍ରାସ କରାଯାଇଥିଲା। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ ଜୁନ୍ ସୁଦ୍ଧା ସୁଧ ଟଙ୍କା PF ଆକାଉଣ୍ଟକୁ ସ୍ଥାନାନ୍ତର ହେବ ବୋଲି ଆଶା କରାଯାଉଛି। ତଥାପି EPFO board ଦ୍ୱାରା ସ୍ଥିର କରାଯାଇଥିବା ସୁଧ ହାର ଏପର୍ଯ୍ୟନ୍ତ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଅନୁମୋଦନ ହୋଇନାହିଁ।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ ଆପଣ କରପ୍ସନ୍ କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଭୁଲଭାଲ ଯଦି ଅଛି, ଆପଣ ଏଥିରେ ଶୀଘ୍ର ଏଥିରେ ରିକରପ୍ସନ୍ କରିନିଅନ୍ତୁ, କାହିଁକିନା ପୁଣି ଏଥିରେ ସରକାର 3 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାକୁ ନେଇ ଅବଧି ବଢ଼ାଇ ଦେଇଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ଏଥିରେ ଟଙ୍କା ଦେଇପାରନ୍ତି ସରକାର। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଥିରେ ଏହି ଟଙ୍କା ଦେବାର ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 15।
ୟୁକ୍ରେନ୍ର ରେଳ ଷ୍ଟେସନ ଉପରେ ରୁଷର ମିସାଇଲ୍ ମାଡ଼। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ରୁଷ ସେନା ୟୁକ୍ରେନ୍ର କ୍ରମାଷ୍ଟୋର ରେଳ ଷ୍ଟେସନ ଉପରେ ରୁଷର ମିସାଇଲ୍ ମାଡ଼ କରିଛି, ଯାହାକି ବିସ୍ଫୋରଣରେ ପ୍ରାୟ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100 ଜଣରୁ ଉର୍ଦ୍ଧ୍ୱ ଆହତ ଅଛନ୍ତି ଏବଂ ମୃତକଙ୍କ ସଂଖ୍ୟା ଆଗକୁ ବୃଦ୍ଧି ପାଇପାରେ। ଏବଂ ଡ୍ରୋନ୍ ଷ୍ଟୋରରେ ବହୁ ୟୁକ୍ରେନ୍ ନାଗରିକ ଫସି ରହିଛନ୍ତି, ସେମାନଙ୍କୁ ୟୁକ୍ରେନ୍ ସେନା ଉଦ୍ଧାର କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ବସ୍ ସେବା ଠାରୁ ଅନ୍ୟ ସେବା ମାଧ୍ୟମରେ ମଧ୍ୟ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହେଲେ ଏହି ମଧ୍ୟରେ ରୁଷ ସେନା ମିସାଇଲ୍ ମାଡ଼ କରିଛି।
ନମ୍ବର 16।
ଆସିଲା ପୁଣି ଯୁଦ୍ଧକୁ ନେଇ ବହୁତ ବଡ଼ ଖବର। ରୁଷ ଏବଂ ୟୁକ୍ରେନ୍ର ମଧ୍ୟରେ 44 ଦିନ ଧରି ଲାଗି ରହିଛି ଯୁଦ୍ଧ। ଏତେ ଶୀଘ୍ର ଥମିବ ନାହିଁ, ବର୍ଷ ବର୍ଷ ଧରି ପର୍ଯ୍ୟନ୍ତ ଚାଲିବ ଏହି ଯୁଦ୍ଧ। କାରଣ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍ର ନିର୍ଦ୍ଦିଷ୍ଟ ଅଞ୍ଚଳକୁ କବ୍ଜା କରିବାକୁ ଚାହୁଁନାହାନ୍ତି, ସେ ସମଗ୍ର ୟୁକ୍ରେନ୍ ଉପରେ ହିଁ ନିୟନ୍ତ୍ରଣ ଚାହୁଁଛନ୍ତି, ଯାହାକି ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ବୁଧବାର ଦିନ ସତର୍କବାଣୀ କରିଛନ୍ତି, ଯାହାକି ନାଟୋ ଦେଶଗୁଡ଼ିକର ବିଦେଶ ମନ୍ତ୍ରୀଙ୍କ ଏକ ଅନୁଷ୍ଠିତ ଏକ ବୈଠକରେ ସେ କହିଛନ୍ତି ଯେ ତାଙ୍କ ମୁତାବକ ୟୁକ୍ରେନ୍ ଯୁଦ୍ଧ ଥମିବାର ନା କୌଣସି ସଂକେତ ପ୍ରକାଶ ପାଉନାହିଁ, ଏହା ବର୍ଷ ବର୍ଷ ଧରି ଚାଲି ରହିବ ବୋଲି ସେ ସମସ୍ତଙ୍କୁ ସତର୍କବାଣୀ ଶୁଣାଇଛନ୍ତି।
ନମ୍ବର 17।
ପ୍ରକାଶ ପାଇଲା ଏହି ପରୀକ୍ଷା ଫଳ। ଆଜି ପ୍ରକାଶ ପାଇଲା OTET 2 ପରୀକ୍ଷା ଫଳ, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.bseodisha.ac.inରେ ପରୀକ୍ଷା ଫଳ ଉପଲବ୍ଧ ରହିଛି, ଯାହାକି ପରୀକ୍ଷାର୍ଥୀମାନେ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଦେଇ ଲଗ୍ଇନ୍ କରି ପରୀକ୍ଷା ଫଳ ଦେଖିପାରିବେ। ଏବଂ ପରୀକ୍ଷାର୍ଥୀମାନେ ସମାନ ୱେବସାଇଟ୍ରେ ଆସନ୍ତା 13 ତାରିଖ ଦିନ 1ଟା ପରେ OMR ସିଟ୍ର ସ୍କାନ୍ କପି ଡାଉନଲୋଡ଼୍ କରିପାରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 18।
ଏହି ତାରିଖରେ ଆସିବ PM କିଷାନର 11ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। PM କିଷାନ ଯୋଜନାର 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 11ତମ କିସ୍ତି ଅପେକ୍ଷା ରହିଛି, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏପ୍ରିଲ ଜୁଲାଇରୁ ଏହି କିସ୍ତି ଯେକୌଣସି ମୁହୂର୍ତ୍ତରେ ଆସିପାରେ, ଯାହାକି ଗତ ବର୍ଷ ଏପରି କିସ୍ତି ଟଙ୍କା ମେ ମାସ 15 ତାରିଖରେ ଆସିଥିଲା, କିନ୍ତୁ ଏଥର ରାମନବମୀ ଅଥବା ଅମ୍ବେଦକର ଜୟନ୍ତୀ ଅବସରରେ ଆସିବାର ଆଶଙ୍କା ରହୁଛି। ତେବେ ସୂଚନାଯୋଗ୍ୟ ଯେ ଏହି ଯୋଜନାରେ ଏପର୍ଯ୍ୟନ୍ତ ଦଶମ କିସ୍ତିର ଟଙ୍କା ଅଲରେଡ଼ି ଟ୍ରାନ୍ସଫର ହୋଇସାରିଛି, ଯାହାକି ଦଶମ କିସ୍ତିର 2000 ଟଙ୍କା ଗତ ଜାନୁଆରୀରେ PM କିଷାନ ମୋଦି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରିଥିଲେ ଏବଂ ଏବେ ଚାଷୀଙ୍କୁ 11ତମ କିସ୍ତି ଅପେକ୍ଷା କରି ରହିଛନ୍ତି, କିନ୍ତୁ ହିତାଧିକାରୀମାନଙ୍କୁ ଏଥିପାଇଁ ସେମାନଙ୍କ KYC update କରିବାକୁ ପଡ଼ିବ।